ଦିନକ ପରେ ଫେରିବ ଶୀତ, ତଳମୁହାଁ ହେବ ପାରଦ। ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। 24 ଘଣ୍ଟାରେ ରାଜ୍ୟର ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ କମିବ ରାତି ତାପମାତ୍ରା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଥଣ୍ଡା କମ୍ ରହିଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଥିଲା। ଆକାଶ ମେଘୁଆ ରହିବା ସହ ଥଣ୍ଡାର ପରିମାଣ କମିଥିଲା। ତେବେ ଏବେ ଶୀତର ଲହରୀ ଏତେ ଅନୁଭବ ହେଉନଥିବା ବେଳେ ଦିନକ ପରେ ପୁଣି ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ଶୀତ ବଢ଼ିବ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। 24 ଘଣ୍ଟାରେ ରାଜ୍ୟର ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ କମିବ ରାତି ତାପମାତ୍ରା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଥଣ୍ଡା କମ୍ ରହିଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଥିଲା। ଆକାଶ ମେଘୁଆ ରହିବା ସହ ଥଣ୍ଡାର ପରିମାଣ ମଧ୍ୟ କମିଥିଲା। ତେବେ ପୁଣି ଥରେ ଦିନକ ପରେ ଶୀତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଗତ 15 ଦିନ ଭିତର କଥା କହିବା ଯେ ଧୀରେ ଧୀରେ ଶୀତ ଅନୁଭବ ହେଉଥିଲା, ରାତିରେ ତାପମାତ୍ରା କମିବା ଫଳରେ ରାତିରେ ଅଧିକ ଥଣ୍ଡା ଅନୁଭବ ହେଉଥିଲା। ଏହାପରେ ଯେତେବେଳେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ସେତେବେଳେ ଶୀତ ସେତେଟା ଅନୁଭବ ହୋଇନଥିଲା ଏବଂ ଏବେ ଯେତେବେଳେ ଆକାଶ ମେଘମୁକ୍ତ ହେଉଛି, ଏହାପରେ ଶୀତ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆମ ସହିତ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏବେ ଧୀରେ ଧୀରେ ଆକାଶ ମେଘମୁକ୍ତ ହେଉଛି, ଏହାପରେ ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ପାଣିପାଗ କେମିତି ରହିବ?
ବର୍ତ୍ତମାନ ଯୋଉ ଗତ କିଛି ଦିନ ହେଲା ରାଜ୍ୟରେ, ବିଶେଷ କରି ଉପକୂଳ ଅଞ୍ଚଳରେ, କିଛି ଦକ୍ଷିଣ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଆଣ୍ଡ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ବଢିଥିଲା, ଥଣ୍ଡା କମ ହେଇଥିଲା। କାହିଁକି ନା ମେଘୁଆ ପାଗ ରହିଥିଲା। ତା ସହିତ ଆମର ଯୋଉ ଉତ୍ତର ପବନ, ଉତ୍ତର ପୂର୍ବ ପବନ ଆସିଥିଲା, ସାମୁଦ୍ରିକ ପବନ ଆସିଥିଲା, ତେଣୁ ବର୍ଷା କିଛି ସ୍ଥାନରେ ହେଇଛି। କିନ୍ତୁ ଏଇ ସବୁ ପବନ ଦିଗ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି ଆଉ 7 ତାରିଖ ପବନ ପରିବର୍ତ୍ତନ ହେଉଛି, ମେଘ ରହିବ ନାହିଁ, ଉତ୍ତରା ପବନ ବହିବ, ତେଣୁ ଥଣ୍ଡା ବଢିବ। ପ୍ରଥମତଃ ଥଣ୍ଡା ଆମର ଉତ୍ତର ଆଭ୍ୟନ୍ତରରେ ଥଣ୍ଡା ଅଧିକ ରହିବ, ତାପରେ ଆମର କେନ୍ଦ୍ରୀୟ ଓଡ଼ିଶା ଫୁଲବାଣୀ, ବୌଦ୍ଧ ଏଗୁଡ଼ା ରହିବ, ତାପରେ ଉପକୂଳ ଓ ତା ଲାଷ୍ଟରେ ଦକ୍ଷିଣ ଆଭ୍ୟନ୍ତର। ଏହି ହିସାବରେ ତାପମାତ୍ରା କମି କମି ଯିବ। ତେଣୁ ବର୍ତ୍ତମାନ ଥଣ୍ଡା ବଢିବା ଆରମ୍ଭ ହେବ, କିଛି ବିଳମ୍ବ ଅଛି, ଥଣ୍ଡା ବଢିବା ଆରମ୍ଭ କରିବ, କିନ୍ତୁ ନଭେମ୍ବର ମାସର ସ୍ୱାଭାବିକ ତାପମାତ୍ରା ଠାରୁ ଥଣ୍ଡା କମ ରହିବ, ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା ବିଶେଷ ବଢିବ ନାହିଁ। ଯଦିଓ ଥଣ୍ଡା ବଢିବ, କିନ୍ତୁ ତାହା ସ୍ୱାଭାବିକ ଠାରୁ କମ ରହିବ।
ତ ଶ୍ରୀଯୁକ୍ତ ପଶୁପାଳକ, ଯାହା ଆପଣ ସୂଚନା ଦେଉଥିଲେ ଯେ ଟିକେ ବିଳମ୍ବ ହେବ, କିନ୍ତୁ ଶୀତ ଧୀରେ ଧୀରେ ଆସିବ। ଏ ଶୀତର ପ୍ରଭାବ କେମିତି ରହିବ, କେଉଁ ଜିଲ୍ଲାରେ କେତେ ତାପମାତ୍ରା ରାତିରେ କମ୍ ରହିବ, ସେ ବାବଦରେ କିଛି ଆଗୁଆ ଜଣାପଡୁଛି କି?
ଯାହାକି ଆସନ୍ତା ମାନେ 7 ତାରିଖ ଠାରୁ 10 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ ଅଧିକ, ଡିଗ୍ରୀ ସେଲସିୟସରୁ ଅଧିକ କମିବ, ଅର୍ଥାତ୍ ତେଣୁ ଥଣ୍ଡା ବଢିବ। ପ୍ରଥମତଃ ସବୁଠୁ ଅଧିକ ବଢିବ ହଉଛି ଉତ୍ତର ଆଭ୍ୟନ୍ତରୀଣ, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ତାପରେ କେନ୍ଦ୍ରୀୟ ଓଡ଼ିଶା ଯେପରିକି ବୌଦ୍ଧ ଆଉ କନ୍ଧମାଳ, ତାପରେ ଉପକୂଳ ଓଡ଼ିଶା ଆମର ସମଗ୍ର ଉପକୂଳ ସଂଲଗ୍ନ ଅଞ୍ଚଳର ଓ ଲାଷ୍ଟରେ ଆମର ଦକ୍ଷିଣ ଆଭ୍ୟନ୍ତର। ଏହି ହିସାବରେ ତାପମାତ୍ରାର ଥଣ୍ଡା ବଢିବା, ତାପମାତ୍ରା କମିବା ଏ ପ୍ରକାର ସମୟ ଅନୁସାରେ ବଢି କମି କ୍ରମଶଃ ବଢିବ, କ୍ରମଶଃ କମିବ, ଆଉ ମାତ୍ରା ମଧ୍ୟ ସେଇ ହିସାବରେ କମିବ ଆଜ୍ଞା। ତେଣୁ ଏଇଟା 3 ଦିନ ଭିତରେ ଆସନ୍ତା 7, 8, 9 ଭିତରେ ଆପଣ ଥଣ୍ଡା ଉପଲବ୍ଧି କରିବେ। ଯଦି ବା ଏଇ ଥଣ୍ଡାଟା ବା ସର୍ବନିମ୍ନ ତାପମାତ୍ରାଟା ସ୍ୱାଭାବିକ ଠାରୁ ଅଧିକ ରହିବ, ଥଣ୍ଡା କମ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୋତ ପଶୁପାଳକ। ଆମ ସହିତ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହେଇଥିଲେ, ଯାହା କହୁଥିଲେ ଯେ ଯେହେତୁ ଧୀରେ ଧୀରେ ଆକାଶ ମେଘମୁକ୍ତ ହେଉଛି, ତେବେ ଟିକିଏ ବିଳମ୍ବ ହେବ, କିନ୍ତୁ ଶୀତ ଆସିବ।